ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଳାହାଣ୍ଡି ଜିଲ୍ଲାପରିଷଦ ତରଫରୁ ରାଜ୍ୟ ପରିଷଦ ବୈଠକ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଥିଲେ ମୋନାର୍କ ପ୍ୟାଲେସ୍ ଜୁନାଗଡ଼ଠାରେ।
କର୍ପୋରେଟ ମାନଙ୍କର ପଦଲେହନ କରିବା ଆସିଥିଲେ ସିପିଆଇର ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ। ବନ୍ଦ କଳକାରଖାନା ଖୋଲ। ଆପଣଙ୍କର ଏଇଠି ଜୁନାଗଡ଼ରେ ହେଉଛି ଚିନି କାରଖାନା ଥିଲା, ଦେଓଗାଁରେ ଚିନି କାରଖାନା ଥିଲା, ଏଗ୍ରୋବେଲ୍ଟ ଇଣ୍ଡଷ୍ଟ୍ରିକୁ ବନ୍ଦ କରାଇଲେ। ସେଇ ସମ୍ପର୍କରେ ଆମେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ମଧ୍ୟ ଯାଇଥିଲୁ। ସେ ଗୋଟିଏ କଥା କହିଲେ, ସୂଚନା ଦେଲେ ଯେ ହେଉଛି ଚୌଦ୍ୱାରରେ ଗୋଟେ ହେଉଛି ନୂଆ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଆଣୁଛନ୍ତି, କିନ୍ତୁ ବାକି ଏ ଯେଉଁ ସୁଗାର ଇଣ୍ଡଷ୍ଟ୍ରି ଆଉ
ସେହି ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ।
ଦାମୋଦର ବେହେରା, ସିପିଆଇ ରାଜ୍ୟ କାର୍ଯ୍ୟକାରୀ କମିଟି ମେମ୍ବର।
ସାର୍, ଆଜି ସିପିଆଇ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସ ଡାକିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ କରି ସିପିଆଇର ରାଜ୍ୟ ପରିଷଦ ଜୁନାଗଡ଼ ସହରରେ ଜାନୁଆରୀ 5, 6, 7 3 ଦିନ ଧରି ଅନୁଷ୍ଠିତ ହେବ ଏବଂ 5 ତାରିଖ ଦିନ ଏକ ସାଧାରଣ ସଭା ଅନୁଷ୍ଠିତ ହେବ ଏବଂ 3 ଦିନ ଧରି ଓଡ଼ିଶା ରାଜ୍ୟରେ ଯେଉଁ ବେକାରୀ ଅଛି, ନିଯୁକ୍ତି ଅଛି, ଆମ କଳାହାଣ୍ଡି ଜିଲ୍ଲାର ଯେଉଁ ଜନସମସ୍ୟା ଅଛି, ତାକୁ ନେଇକରି ଆନ୍ଦୋଳନ କରାଯିବ, ତାର ନିଷ୍ପତ୍ତି ନିଆଯିବ।
ସାର୍, ଆଗକୁ ଆପଣଙ୍କର ପନ୍ଥା କ'ଣ ଅଛି ସାର୍?
ଆଁ?
ଆଗକୁ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି?
ଆମର ଉଦ୍ଦେଶ୍ୟ ଅଛି ଯେ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ପ୍ରକୃତରେ ଗରିବ ଲୋକଙ୍କର ଯେଉଁ ହାତରେ କାମ ନାହିଁ, ଲୋକେ ଦାଦନ ଯାଉଛନ୍ତି, ତାର ସମାଧାନ କରିବା ପାଇଁ କ'ଣ କରିଛନ୍ତି, ତାର ସେମାନଙ୍କୁ ପ୍ରଶ୍ନ ଅଛି।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।